Hello my YouTube family, welcome to my channel Technical Tapu. ତ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ସ୍ୱଚ୍ଛ ଭାରତ ମିଶନକୁ ନେଇକି। ଆପଣ ଯଦି ସ୍ୱଚ୍ଛ ଭାରତ ମିଶନରେ ମାଗଣା ପାଇଖାନା ଆବେଦନ କରିନାହାନ୍ତି, ତ କିପରି ଆପଣମାନେ ଘରେ ବସି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରିନେବେ। ସେଠି ଟାଇପ୍ କରିଦେବେ SBM। ତ SBM ଆପଣ ଟାଇପ୍ କରିକି ଏଣ୍ଟର କରିବେ। ତାପରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ଏଠାରେ ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ୱେବସାଇଟ୍ରେ ଆସିଯିବେ। ତାପରେ ଗୋଟେ ଅପସନ୍ ଏଠାରେ ଦେଖିପାରୁଥିବେ, ସିଟିଜେନ୍ କର୍ଣ୍ଣର ବୋଲି। ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଫର୍ IHHL, ଏଠାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2 ବୋଲି। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ ସିଟିଜେନ୍ ରେଜିଷ୍ଟ୍ରେସନ୍, ଏଠାରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଅଛି, ଆଧାର ଲିଙ୍କ ମୋବାଇଲ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୋବାଇଲ ନମ୍ବରଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ତ OTPଟି ଏଠାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, OTPଟି ଏଠାରେ ମୁଁ ଦେଇଦେଉଛି। ତ OTPଟି ଏଠାରେ ଏଣ୍ଟର କରିସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଠାରେ ଭେରିଫାଇ ହେଇଯିବ, ଦେଖିପାରୁଥିବେ। ତାପରେ ଆପଣଙ୍କୁ ଆସିବ ନେମ୍ ଆସିଯିବ, ନେମ୍ ଅଫ୍ the citizen. ଆପଣଙ୍କ ନେମ୍ କ'ଣ ଅଛି, ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ନେମ୍ଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ନେମ୍ଟି ଦେଇସାରିଲା ପରେ ଆପଣଙ୍କ ଜେଣ୍ଡର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ତ ଏଠାରେ ମୁଁ ଫିମେଲ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କ ଆଡ୍ରେସ୍ ଏଠାରେ ମାଗିବ, ଆପଣଙ୍କ ଆଡ୍ରେସ୍ କ'ଣ, ତ ଆଡ୍ରେସ୍ ଏଠାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଡ୍ରେସ୍ଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ଆଡ୍ରେସଟି ଏଣ୍ଟର କରିସାରିଲା ପରେ ଷ୍ଟେଟ୍ ନେମ୍ ଚୁଜ୍ କରିବେ, ଆପଣଙ୍କ ଷ୍ଟେଟ୍ ନାଁ କ'ଣ। ତ ଏଠାରେ ମୁଁ ଓଡ଼ିଶା ଚୁଜ୍ କରୁଛି। ତାପରେ ଚୁଜ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠି ଗୋଟେ କାପ୍ଚା ଆପଣଙ୍କୁ ଶୋ କରୁଥିବ, ସେ କାପ୍ଚାଟିକୁ ଏ ବକ୍ସରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, କାପ୍ଚାଟିକୁ ଏଠାରେ ମୁଁ ଦେଇଦେଉଛି। ତ କାପ୍ଚାଟି ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, "You have registered successfully", ଏଠାରେ ଏମିତି ଅପସନ୍ ଆସିବ। ତ ଏଠାରେ ଆପଣ ଓକେ କରିନେବେ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେ ମୋବାଇଲ ନମ୍ବରଟି ଏ ବକ୍ସରେ ଦେଇଦେବେ ଏବଂ ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଗେଟ୍ OTP ଉପରେ ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ତ ଯାହା ବି ଭେରିଫିକେସନ୍ କୋଡ଼୍ ଯାଇଛି, ଆପଣ ଏଠାରେ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭେରିଫିକେସନ୍ କୋଡ଼୍ ଏଠାରେ ମୁଁ ଏଣ୍ଟର କରିନେଉଛି। ତ ଭେରିଫିକେସନ୍ କୋଡ଼୍ ଦେଇସାରିଲା ପରେ ଏବଂ ଯାହା ବି ଆପଣ ଏଠି କାପ୍ଚା ଶୋ କରୁଛି, ତ କାପ୍ଚାଟିକୁ ଏଠାରେ ଦେଇଦେବେ। ତ କାପ୍ଚାଟିକୁ ଏଠାରେ ମୁଁ ଦେଇଦେଉଛି। ତାପରେ କାପ୍ଚା ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଯାହା ବି ଡାଟା ଥିବ, ଡାଟା ଏଠାରେ ଆପଣଙ୍କୁ ଶୋ କରିଯିବ। ଏମିତି ଆପଣଙ୍କ ନେମ୍ ଏଠାରେ ଆସିବ ଏବଂ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଜେଣ୍ଡର ଏବଂ ଆପଣଙ୍କ ଷ୍ଟେଟ୍ ନେମ୍, ଯାହା ବି ଆପଣ ଆଡ୍ରେସ୍ ଦେଇଥିବେ, ଆଡ୍ରେସଟି ଆପଣଙ୍କ ସାମ୍ନାରେ ଏମିତି ଶୋ କରିଯିବ। ତ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ତାପରେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଲିଜିବିଲିଟି କ୍ରାଇଟେରିଆ ବୋଲି ଆସିବ। ତାପରେ ଆପଣଙ୍କ ଷ୍ଟେଟ୍ ଅଟୋମେଟିକ୍ ଏଠାରେ ଆସିଯାଇଥିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି, ଡିଷ୍ଟ୍ରିକ୍ଟ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ବ୍ଲକ୍, ତ ଯାହା ବି ବ୍ଲକ୍ ଅଛି, ବ୍ଲକ୍ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପଞ୍ଚାୟତ ନେମ୍ ଯାହା ବି ଅଛି, ଏଠାରେ ସିଲେକ୍ଟ କରିବେ। ତାପରେ ଭିଲେଜ୍ ନେମ୍, ଯାହା ବି ଭିଲେଜ୍ ଅଛି, ଆପଣ ଏଠାରେ ଶୋ କରିଯିବ। ତ ଭିଲେଜ୍ ନେମ୍ ଚୁଜ୍ କରିବେ। ତାପରେ ଆପଣଙ୍କ ହେବିଟେସନ୍ ନେମ୍ ଏଠାରେ ଚୁଜ୍ କରିବେ। ତ ଏଠାରେ ମୁଁ ଚୁଜ୍ କରିନେଉଛି। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିପାରୁଥିବେ, Section B toilet owners particular ଏଠାରେ ଅଛି। ଆପଣଙ୍କ ନେମ୍ ଏଠାରେ ଲେଖିବେ, name of the applicant as per Aadhaar। Aadhaar card ଅନୁସାରେ ଆପଣଙ୍କ ଯାହା ବି ନେମ୍ ଅଛି, ଆପଣଙ୍କ ନେମ୍ଟି ଏଠାରେ ଏଣ୍ଟର କରିବେ। ତ ଚାଲନ୍ତୁ, ନେମ୍ଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ନେମ୍ଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଯାହା ବି ଆଧାର କାର୍ଡ଼ ନମ୍ବର ଅଛି, ତ ବକ୍ସରେ ଆଧାର କାର୍ଡ଼ ନମ୍ବରଟି ଆପଣ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ନମ୍ବରଟି ଦେଇସାରିଲା ପରେ ଏଠାରେ ଟିକ୍ ଲଗେଇବେ। ଟିକ୍ ଲଗେଇକିରି ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ତ ଭେରିଫାଇ ଆଧାର ନମ୍ବର କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଭେରିଫାଇ ସକ୍ସେସଫୁଲି ଏଠାରେ ଆସିଯିବ। ଏଠାରେ ଆପଣଙ୍କ ଫାଦର୍ସ ନେମ୍ କିମ୍ବା ହଜବ୍ୟାଣ୍ଡ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଯାହା ବି ନାଁ ଅଛି। ତ ଚାଲନ୍ତୁ, ଏଠାରେ ମୁଁ ଆଧାର କାର୍ଡ଼ ଅନୁସାରେ ଯାହା ବି ତାଙ୍କର ନାଁ ଅଛି, ଏଠାରେ ଦେଇଦେଉଛି। ତାପରେ ଆସିଲା ଜେଣ୍ଡର। ଆପଣଙ୍କ ଜେଣ୍ଡର ଯାହା ଅଛି, ଏଠାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କ କାଟାଗୋରୀ, ଆପଣଙ୍କର APL କିମ୍ବା BPL ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଚୁଜ୍ କରିନେଉଛି। ତାପରେ ଆସିଲା ଆପଣଙ୍କ ସବ୍ କାଟାଗୋରୀ। ସବ୍ କାଟାଗୋରୀ ଏଠାରେ ଦେଖିପାରୁଥିବେ, SC, ST, PH category ଏବଂ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଅଛି, ଲ୍ୟାଣ୍ଡଲେସ୍ ୱିଥ୍ ହୋମ୍ ସେଟେଲ୍ ଏବଂ ଓମେନ୍ ହେଡ୍ HH ବା ଆପଣ ଯଦି ଫ୍ୟାମିଲିରେ ହେଡ୍ ଥିବେ, ହେଡ୍ ଅଫ୍ ମେମ୍ବର ଥିବେ, ତ ଏଠାରେ ଆପଣ ଏଇଟା ଚୁଜ୍ କରିବେ। ତ ଏଠାରେ ମୁଁ ଏଇଟା ଚୁଜ୍ କରିନେଉଛି। ତାପରେ ଆସିଲା କାର୍ଡ଼ ଟାଇପ୍, ଆପଣଙ୍କ ଅଟୋମେଟିକ୍ ଏଠାରେ ଆଧାର କାର୍ଡ଼ ଡିଟେକ୍ଟ ହେଇଯାଇଛି। ତାପରେ ଆପଣଙ୍କ ମୋବାଇଲ ନମ୍ବର, ତ ଯାହା ବି ଆପଣଙ୍କ ମୋବାଇଲ ନମ୍ବର ଅଛି, ବକ୍ସରେ ମୋବାଇଲ ନମ୍ବରଟି ଦେଇଦେବେ। ତ ଚାଲନ୍ତୁ, ମୋବାଇଲ ନମ୍ବରଟି ଏଠାରେ ମୁଁ ଏଣ୍ଟର କରିନେଉଛି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଇମେଲ୍ ID ଯାହା ବି ଅଛି, ଆପଣ ଦେଇପାରିବେ, ନଚେତ ଏଇଟା ମ୍ୟାଣ୍ଡେଟରୀ ନୁହଁ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କ ଯାହା ବି ଆଡ୍ରେସ୍ ଅଛି, ଏଠାରେ ଆଡ୍ରେସ୍ ଲେଖିବେ। ତ ଚାଲନ୍ତୁ, ଆଡ୍ରେସଟି ଏଠାରେ ମୁଁ ଲେଖିଦେଉଛି।
ତ ଆଡ୍ରେସଟି ଏଠାରେ ଏଣ୍ଟର କରିସାରିଲା ପରେ ଆପଣଙ୍କର ସେକ୍ସନ୍ 3କୁ ଯିବେ। ତ ସେକ୍ସନ୍ 3ରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, ଏଠାରେ ଦେବେ, ଯେମିତିକି ଆପଣଙ୍କ IFSC code. ତ IFSC code ଯାହା ବି ଅଛି, ଆପଣଙ୍କ ବ୍ୟାଙ୍କ ବହିରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ, IFSC code ଏଠାରେ ମୁଁ ଏଣ୍ଟର କରିନେଉଛି। ତ IFSC କୋଡ଼୍ଟି ଏଣ୍ଟର କରିସାରିଲା ପରେ ବାହାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ବ୍ୟାଙ୍କ ନେମ୍ ଏଠାରେ ଅଟୋମେଟିକ୍ ଶୋ କରିଯିବ ଏବଂ ବ୍ରାଞ୍ଚ ନେମ୍ ଯାହା ବି ଅଛି, ଅଟୋମେଟିକ୍ ସବୁ ଏଠାରେ ଆସିଯିବ। ଆପଣଙ୍କୁ ଆକାଉଣ୍ଟ ନମ୍ବର ଆଉ ଥରେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯାହା ବି ଆକାଉଣ୍ଟ ନମ୍ବର ଅଛି, ଏଠାରେ ମୁଁ ଏଣ୍ଟର କରିନେଉଛି ଏବଂ ଆକାଉଣ୍ଟ ନମ୍ବରଟିକୁ ଏ ବକ୍ସରେ ଆଉ ଥରେ ରି ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ରି ଏଣ୍ଟର କରିଦେଉଛି। ତ ଆକାଉଣ୍ଟ ନମ୍ବରଟି ମଧ୍ୟ ଆଉ ଥରେ ଏଣ୍ଟର କରିନେଇଛି। ତାପରେ ଆପଣଙ୍କର ଆକାଉଣ୍ଟର ଯେଉଁ ଫାଷ୍ଟ ପେଜ୍ ରହିଲା, ସେଇଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେଇଟା ମୁଁ ଏଠାରେ ଅପଲୋଡ଼ କରିନେଉଛି। ତ PDF କିମ୍ବା JPG ଆପଣ ଅପଲୋଡ଼ କରିବେ। ତ ଅପଲୋଡ଼ କରିସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଯେମିତି ଆପ୍ଲାଏ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିପାରୁଥିବେ, "ଅନଏବଲ୍ ଟୁ ରିଡ୍ PDF, kindly ରିସ୍କାନ୍ and upload by typing JPG format." ତ JPG ଫର୍ମାଟ୍ରେ ମାଗୁଛି ଅପଲୋଡ଼ କରିବା ପାଇଁକି। ତ ଚାଲନ୍ତୁ, JPG ଫର୍ମାଟ୍ରେ ମୁଁ ଏଠାରେ ଅପଲୋଡ଼ କରିନେଉଛି। ତ ଏଠାରେ ଅପଲୋଡ଼ କରିକି ଆପ୍ଲାଏ ଉପରେ କ୍ଲିକ୍ କରୁଛି। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପଣମାନେ, "Your application submitted successfully. Kindly note the application number for future reference." ଏଠାରେ ଆପଣ ଗୋଟେ ଆପ୍ଲିକେସନ୍ ନମ୍ବର ଏଠାରେ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଏ ଆପ୍ଲିକେସନ୍ ନମ୍ବରଟିକୁ ଆପଣଙ୍କୁ ସମସ୍ତଙ୍କୁ ନୋଟ୍ କରିବା ପାଇଁ ପଡ଼ିବ। ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଆପଣ ନୋଟ୍ କରିଦିଅନ୍ତୁ। ଚାଲନ୍ତୁ, ଏଠି ଗୋଟେ ମୁଁ କପି କରିନେଉଛି। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଅଲରେଡ଼ି ଆପ୍ଲାଏ ହେଇଯାଇଛି। ତ ଲେଫ୍ଟ ସାଇଡ଼୍ରେ ପୁଣି ଆସିଯିବେ। ତ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବରଟି ଅଛି, ଏଠାରେ ଶୋ କରିଯିବ। ତ ସିମ୍ପଲି ଆପଣ ଟ୍ରାକ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଆପ୍ଲିକେସନ୍ ସ୍ଥିତି ଏଠାରେ ଦେଖିପାରୁଥିବେ। ଯେମିତି ଆପଣ ଆପ୍ରୁଭାଲ୍ ହେଇଯିବ, ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଓକେ, ତ ଭିଡ଼ିଓ କେମିତି ଲାଗିଛି, ସମସ୍ତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।